କୃପା ବିନୁ ମୁକ୍ତି ନାହିଁ, ହେ ଗୁରୁ ତୁ।
ଶ୍ରଦ୍ଧେୟ ପିଲାମାନେ, ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 12804, ତାରିଖ 11/10/2022 ଅନୁଯାୟୀ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଭଳି ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ମଧ୍ୟରେ କନିଷ୍ଠ ସୃଜନଶୀଳ ଲିଖନ କ୍ରମାଙ୍କ 5ରେ ଥିବା ବିଦ୍ୟାଳୟର ସୁନ୍ଦର ପରିବେଶ ଶୀର୍ଷକ ଉପରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବୁ। ଲକ୍ଷେ ଦେବାଳୟ ସହିତ ଏକ ବିଦ୍ୟାଳୟ ତୁଳନୀୟ। ସକାରାତ୍ମକ ବିଦ୍ୟାଳୟ ପରିବେଶ, ବିଦ୍ୟାଳୟ ଭାବରେ ଉପଯୁକ୍ତ ସୁବିଧା, ସୁପରିଚାଳିତ ଶ୍ରେଣୀଗୃହ, ବିଦ୍ୟାଳୟ ଭିତ୍ତିକ ସ୍ୱାସ୍ଥ୍ୟ ସଚେତନତା ଏବଂ ଏକ ସ୍ୱଚ୍ଛ ଓ ଯଥାର୍ଥ ଶୃଙ୍ଖଳା ନୀତି ଥିବା ବିଦ୍ୟାଳୟକୁ ଆମେ ସୁନ୍ଦର ପରିବେଶ ଥିବା ବିଦ୍ୟାଳୟ କହିଥାଉ। ଉତ୍ତମ ସ୍ୱାସ୍ଥ୍ୟ ସଚେତନତା, ବର୍ଜ୍ୟବସ୍ତୁ ପରିଚାଳନା, ସବୁଜ ସୁନ୍ଦର ମନୋଲୋଭା ଉଦ୍ୟାନ ଏହାର ବୈଶିଷ୍ଟ୍ୟ। ବିଦ୍ୟାଳୟ ନିରାପତ୍ତା ଯୋଜନା, ଦଳଗତ କାର୍ଯ୍ୟ ଓ ଦାୟିତ୍ୱବୋଧ, ସମୟାନୁବର୍ତ୍ତିତା, ପରସ୍ପର ସହାନୁଭୂତି ଓ ସମାନୁଭୂତି, ପ୍ରୋତ୍ସାହନ, ସକାରାତ୍ମକ ଚିନ୍ତନ, ଉତ୍ସର୍ଗୀକୃତ ମନୋବୃତ୍ତି ବିଦ୍ୟାଳୟର ଆଭୂଷଣ ତଥା ସ୍ୱତନ୍ତ୍ରତା। ଭୟମୁକ୍ତ ସହଯୋଗୀ ମନୋବୃତ୍ତି, ଭରପୁର ସବୁଜିମା, ଅତ୍ୟାଧୁନିକ ନିର୍ମଳ ଶୌଚାଳୟ, କାନ୍ଥ ବାଡ଼ ସବୁଠି ଶିଖିବାର ପର୍ଯ୍ୟାପ୍ତ ସୁଯୋଗ, ପିତାମାତାଙ୍କର ସହଯୋଗ, ନିଷ୍ଠାପର ଶିକ୍ଷଣ କାର୍ଯ୍ୟ ପରିଚାଳନା ବିଦ୍ୟାଳୟର ସୁନ୍ଦର ପରିବେଶ ନିର୍ମାଣରେ ସହାୟକ ହୋଇଥାଏ। ଶୃଙ୍ଖଳା ଶିକ୍ଷାର ମହନୀୟ କ୍ଷେତ୍ର, ସାମାଜିକ ସହାବସ୍ଥାନର ତୀର୍ଥଭୂମି, ନେତୃତ୍ୱ ବିକାଶର ପ୍ରଥମ ପର୍ବ, ଆତ୍ମନିର୍ଭରଶୀଳତାର ପ୍ରଥମ ସୋପାନ, ମାର୍ଜିତ ଆଚାର ବିଚାର ଆଚରଣ, ଶୃଙ୍ଖଳିତ ଶିଷ୍ଟତା, କ୍ରୀଡ଼ା ତଥା ସାଂସ୍କୃତିକ ଜାଗରଣର ବିକାଶ ପାଇଁ ବିଦ୍ୟାଳୟ ହିଁ ଉପଯୁକ୍ତ କ୍ଷେତ୍ର।